ଆସିଗଲା ଗରମ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ମଙ୍ଗଳା। ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ତ ଡ୍ୟୁଟିରେ ରହିଗଲି ଯେ ଆଉ ଏବେ ଆସିକି ପହଞ୍ଚୁଛି। ଆଖି ବି ଦେଖିପାରୁଥିବେ, ପୁରା ନାଲି ପଡ଼ିଯାଇଛି। ପେଟ ଗରମରୁ ଆଖି ଧରିନି ଆକ୍ଚୁଆଲି, ସେଇଟା ପେଟ ଗରମରୁ ନାଲି ପଡ଼ିଛି, ଖେଞ୍ଚି ହେଇଯାଉଛି ଦେହଟା, ମାନେ ଭାରି ଅବାଗିଆ ଲାଗୁଛି। ଆଉ ତାପରେ ବି ଡ୍ୟୁଟି କରିବାକୁ ପଡ଼ୁଛି। ଚାଲନ୍ତୁ, ସେଇଟା ତ ଡ୍ୟୁଟି ଉପରେ କଥା, ସେଇଟା ଛାଡ଼ନ୍ତୁ। ନୀତିଦିନିଆ ଏମିତି ମାନେ ଦେହର ଅବସ୍ଥା ଖରାପ ଥିଲେ ବି କିଛି କିଛି କରିବାକୁ ପଡ଼େ। କାହିଁକି ନା ଆମ ଜୀବନରେ ଦୁଃଖ ସୁଖ, କଷ୍ଟ, ଧନ ଲାଭ କ୍ଷତି ସବୁକିଛି ଅଛି। ଦୁଃଖ କଷ୍ଟ ପୁରା ଲାଗିକି ଅଛି। ତ ଆମେ ସୁଖ ବେଳେ ଯେମିତି ବି ହସିକି ସବୁକିଛି ଏନ୍ଜୟମେଣ୍ଟ କରୁଛେ, ସେମିତି ଦୁଃଖ ବେଳେ ଅବଶ୍ୟ ମନ ଭାଙ୍ଗିଯିବ, କିନ୍ତୁ ଆମକୁ ମନ ଭାଙ୍ଗିବାର ନାହିଁ। ଅଛି, ଆଜି ଦୁଃଖ ପଡ଼ିଛି, କିନ୍ତୁ ଦୁଃଖକୁ ଯଦି ଆପଣ ହସି ହସି ଯଦି ଆପଣ ସେଇଟାକୁ ବିତେଇ ଦେବେ ନା, ସିଏ ଆରାମସେ ପଳେଇବ। ଆଉ ତାପରେ କେତେବେଳେ ସୁଖ ଆସିଥିବାରେ ଆପଣ ଜାଣିପାରିବେନି। ତ ଦୁଃଖରେ ଭାଙ୍ଗି ନ ଯାଇ ଆପଣ ସବୁବେଳେ ମନକୁ ସୁଦୃଢ଼ କରନ୍ତୁ, ଯେକୌଣସି କ୍ଷେତ୍ରରେ। ଲାଇଫ୍ଟା ହିଁ ଆମର ସେଇଆ, କାରଣ ଲାଇଫ୍ଟା ଚିରସ୍ଥାୟୀ ନୁହେଁ। ତ ଯେତିକି ଦିନ ବି ଏନ୍ଜୟ କରୁଛନ୍ତି, ଲାଇଫ୍ଟାକୁ ପୁରା ଭୁଲରେ ଏନ୍ଜୟ, ଶାନ୍ତିରେ ଜୀବନରେ ଆପଣ କରନ୍ତୁ, ଭଲରେ ମସ୍ତରେ କଟନ୍ତୁ। କାରଣ ଗୋଟେ କଥାରେ ଅଛି, ଗାଡ଼ିରେ ଯେତେ ଆପଣ ତେଲ ପକାଉଥିବେ, ଗାଡ଼ିରେ ଯେପର୍ଯ୍ୟନ୍ତ ତେଲ ପଡ଼ୁଥିବ ଗାଡ଼ି ଗଡ଼ୁଥିବ, ଇଞ୍ଜିନ୍ ଠିକ୍ ଥିବ। ଯେତେବେଳେ ଗାଡ଼ିଟା ପୁରୁଣା ହେଇଯାଏ, ମାନେ ଗାଡ଼ିର ଭ୍ୟାଲିଡ଼ିଟି ସରି ସରି ଆସେ, ସେ ଅଟୋମେଟିକାଲି କାମ ଖୋଜେ। ଆଉ ସେତେବେଳେ କାମ ଖୋଜିଲା ବେଳକୁ ଆପଣ ଜାଣିଯାଇଥିବେ ତାର ଭ୍ୟାଲିଡ଼ିଟି ପଳେଇଲାଣି, ଆଉ କାମ ହିଁ କରିବେନି। କାହିଁକି ନା ସାଧାରଣ ଗାଡ଼ିଟା ଆମେ ଚଲାଉଛେ, ତାର ଇଞ୍ଜିନ୍ ଖରାପ ହେଉ ମିନିମମ୍ 15-20 ବର୍ଷ ଲାଗିଯାଉଛି। ଆଉ 15-20 ବର୍ଷ ପରେ କ'ଣ ଆମ ଥିଙ୍କିଙ୍ଗ ହେଉଛି, ଆଉ ନୂଆ ଗାଡ଼ି ଆଣିବା ନା ନାହିଁ? ତ ସେମିତି ଆଉ କ'ଣ ଇଞ୍ଜିନ୍ କାମ କରୁଛନ୍ତି କି? ସବୁ କ୍ୱଚିତ କଦବା କ୍ୱଚିତ, କଦବା କ୍ୱଚିତ ଗାଡ଼ି କାମ ହେଉଛି, ନଚେତ ଆଉ ଗୋଟେ ନୂଆ ଗାଡ଼ି, ମାନେ ନୂଆ ଗାଡ଼ି ମାନେ ନୂଆ ଲାଇଫ୍। ତ ସେମିତି ଜୀବନଟା ବି ସେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଖାଇବା ପିଇବା ଭଲରେ ଚାଲିଛି, ପେଟ ଭଲ ଡାଇଜେସନ୍ କରୁଛି, ଭଲ ମାନେ ଖାଦ୍ୟ ବି ପେଟକୁ ଯାଉଛି, ତ ସେ ପର୍ଯ୍ୟନ୍ତ ଗାଡ଼ି ଚାଲିଥିବ ଚାଲିଥିବ। ଆଉ ଯେଉଁଠି ଆପଣଙ୍କ ପେଟ ଖାଦ୍ୟ ନେବା ଯେବେଠୁ ବନ୍ଦ କରିଦେବା ଧୀରେ ଧୀରେ, ତା ଜାଣିବେ ଯେ ଆପଣ ଗାଡ଼ି ଭଳିଆ ଆପଣ ଇଞ୍ଜିନ୍ ବି ଖରାପ ହେଇଗଲାଣି, ସମୟ ପୁରି ପୁରି ହେଲାଣି। ଏଇଟା ହିଁ ସର୍ବଦା ସତ୍ୟ। ସତଟା ସମସ୍ତଙ୍କୁ କଷ୍ଟ ଲାଗେ, କିନ୍ତୁ ସତ ସବୁବେଳେ ସତ। କାରଣ ଆମର Honourable the first citizen of India, honourable President ଆମର ଏବେ ଆସିଥିଲେ, ସିଏ ବି କହିଥିଲେ ଯେ ମାନେ ଜୀବନଟା ଗୋଟେ ପିଆଜ ଚୋପା ଭଳି, ଯେମିତି ଖୋଲୁଥିବ ସିଏ ପିଆଜ ଭଳିଆ ସେମିତି କୋଲା କୋଲା ହେଇ ବାହାରୁଥିବ, ତା ଭିତରେ କିଛି ନଥିବ। ଉପରେ ଦେଖିବ ଯାହା, ଭିତରେ ଦେଖିବ ସେଇଆ, ତା ଭିତରେ ଦେଖିବ ସେଇଆ, ହେଇ ହେଇ କେତେବେଳେ ସରିଯିବ। ତ ଜୀବନଟା ବି ସେଇଆ। ବାଳକ, ବାଳକରୁ ଟିକେ ଯୌବନ ଅବସ୍ଥା, ତାପରେ ଟିକେ ଟିକେ ଏମିତି ସମୟ ଅନୁସାରେ ସମୟ ଗଡ଼ି ଗଡ଼ି ଯାଉଥିବ, ବୟସ ଗଡ଼ି ଗଡ଼ି ଯାଉଥିବ, ଆପଣ ଜାଣିପାରିବେନି। ତ ଏଇଟା ବି ମୁଁ ଆପଣଙ୍କୁ କହିଲେ ଆପଣ ଭାବୁଥିବେ ମାନେ ପ୍ରବଚନ ଦେଲା ଭଳିଆ। ତେଣୁକରି ମୁଁ ବେଶୀ ପ୍ରବଚନ ଦେବା ପାଇଁ ଚାହୁଁନି। ମୁଁ ତାହେଲେ ଏବେ ତ କାହିଁକିନା ସର୍ବଦା ସତ୍ୟ ଯେଉଁଟା ସତ, ତ ମୁଁ ଭାବି ଆପଣ ପ୍ରବଚନ ଭାବିବେ, ଆପଣ ଭାବୁଥିବେ ଯେ ମୁଁ ପ୍ରବଚନ ଦେଉଛି, ନାହିଁ, ସେଟା ନାହିଁ। ତ ସେବେ ଛାଡ଼ନ୍ତୁ, ଯେଉଁଟା କହିବାର ଥିଲା କହିଦେଲି, ଖୁସିରେ ଆପଣଙ୍କୁ ସେୟାର କରିଦେଲି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ଏବେ ଯିବି, ଯିବା ବାହାରିବା ଏବେ। ତ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି। ଯଦି ଭଲ ଲାଗୁଛି ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମୁଁ କହିବିନି, ଆପଣଙ୍କ ଇଚ୍ଛା। ଆଉ ଯଦି ନୂଆ ବି ଯେଉଁମାନେ ଭିଡ଼ିଓରେ ମୋର ଅଛନ୍ତି, ଦେଖୁଛନ୍ତି, ତ ଆପଣଙ୍କ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ଟା ଆଜ୍ your choice, ଆଉ କିନ୍ତୁ ଲାଇକ୍ଟା କରନ୍ତୁ। ଏତିକି ଆଶା କରିବି, ଆପଣଙ୍କର ଯିଏ ବି ଦେଖୁଛନ୍ତି ଟିକେ ଲାଇକ୍ଟା ଦିଅନ୍ତୁ, ବାସ୍। ତ ଚାଲନ୍ତୁ ଏବେ ତଳକୁ ଯିବା। ଡ୍ୟୁଟିରେ ସମସ୍ତେ ଆସି ଟାୟାର୍ଡ଼, ମୋ ମୁଣ୍ଡ ବି ଏବେ ପେନ୍ ହେଉଛି ଯେ ମୁଁ ଆଉ ମାନେ ମୁଣ୍ଡ ପ୍ରବଳ ଜୋର ବିନ୍ଧୁଛି। ଆଉ ବର୍ତ୍ତମାନ ଦେଖୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଏବେ ଆମେ ଆସି ପହଞ୍ଚି ସାରିଛୁ ଆମର ଜୋବ୍ରା ବିଚ୍ ପାଖରେ ଥିବା ଗୋଟେ ସ୍ପେଶାଲ୍ ଚାଟ୍। ଦେଖିପାରୁଥିବେ ଲୋକଙ୍କ ଭିଡ଼। ଆଉ ମୁଁ ତ ଏବେ ଖାଇବିନି, ଖାଇକି ଆସିଛି। ତ ଭାଇମାନେ ଆମର ଖାଇବେ। ତ ଚାଲନ୍ତୁ ଦେଖିବା ସ୍ପେଶାଲ୍ ଚାଟ୍ କେମିତି ଲାଗୁଛି। କ'ଣ ଆଜି ପ୍ରବଳ ଜୋର ଭୋକ କରୁଥିଲା।
ଏବେ ଆମର ଚାଲିଛି ସ୍ପେଶାଲ ଚାଟ୍। ଆସିଗଲା ଏବେ ପିଆଜ, ଗାଜର, ଏବେ ପଡ଼ିବ ପାମ୍ପଡ଼। ହେଇଗଲା, ଏବେ ପାମ୍ପଡ଼ ପଡ଼ିଗଲା, ରେଡ଼ି।
ଏବେ ପଡ଼ିଲା ଆମ ମକା, ପୁଳେ ପୁଳେ ପୁରା ମକା। ଦେଖିପାରୁଥିବେ, ପୁରା ରଙ୍ଗା ମକାଟା ପୁରା ବହୁତ ମାନେ ହେଭି କ୍ୱାଣ୍ଟିଟିରେ ପଡ଼ୁଛି। ପଡ଼ିଲା ସେଉ ଭୁଜିଆ, ରେଡ଼ି ପୁରା ହେଇଗଲା। ତାପରେ ଆମର ପଡ଼ିବ ଚଟଣି, ପୁରା ମସ୍ତ। ତାପରେ ଆମର ଖଟା ପାଣି।
ଆମ ହାପି ଆମର ବସିକି ଆସିଗଲା ଆମ ସ୍ପେଶାଲ ଚାଟ୍। ହାପି, ଆରେ ଖାଅ, ଖାଇଦିଅ। ଓ ନୋ।
ମୋର ନାଜ ସରମ ନାହିଁ, ମୁଁ ରାଜା ଭାଇ।
ହଁ, ସେ ତାଙ୍କର ଟେଷ୍ଟ କରିଦେଲେ। ଆରେ କାଳେ କ'ଣ ଆଉ ତମର ତ ଯୋଉ ଚାଟ୍ ଆମର ସେଇ ଚାଟ୍, ଭାଗ କମିଗଲା। ହେ ଭଗବାନ। ହଁ, ଗୋଟେ କାମ କରୁନ, ଯେତେବେଳେ ଚାଟ୍ ଦବ ତାକୁ କହୁନ ପୁରା ଗ୍ରାମ ହିସାବ କରି ଦବ ନହେଲେ କୁହ। ଆମର ଆସିଗଲା ସ୍ପେଶାଲ ଚାଟ୍। ତ ସବୁ ଥୁଆ ହେଇଛି, ପାମ୍ପଡ଼, ମୁଡ଼କି, ସେଉ। ଫାଇନାଲି ଏବେ ଆମେ ଖାଇକି ଆସିଗଲୁ ଆମର ଚାଟ୍। ଆଉ ମୁଁ ତ ଖାଇଲିନି, ଯେହେତୁ ପଖାଳ ଖାଇ ଦେଇଥିଲି, ଆସି ଭୋକ କରୁଥିଲା ପ୍ରବଳ। ହାପି ଆମର ଖାଇ ଦେଇକି ଆସିଲା ଟିକେ ଏକୁଟିଆ। ନାଇଁ, ହାପି ମୋତେ ଯାଚୁଥିଲେ, ମୁଁ ମୋତେ ମନା କଲି, ମାନେ ଖାଇ ଦେଇକି ଆସିଥିଲି। ଆଉ ଭାଇ ଏକା ଏବେ ବାହାରିବୁ ଭୁବନେଶ୍ୱର। ତ ଯିବା ବାଟରେ କ'ଣ କ'ଣ ହେଉଛି, ଚାଲନ୍ତୁ ଆଗ ଭୁବନେଶ୍ୱର ବାହାରିକି ଆସିବା। ଏବେ ଆମେ ବାହାରି ଗଲୁ ଗାଡ଼ି ନେଇକି ଏବେ ଭୁବନେଶ୍ୱର। ଆଉ କାରରେ ଯିବା ଆଉ ଗାଡ଼ିରେ ଯିବା ଭିତରେ ବହୁତ ଫରକ ଅଛି। କାରରେ ଯେଉଁ ମଜା ଅଛି, ବାଇକ୍ କିମ୍ବା ସ୍କୁଟିରେ ସେ ମଜା ଅଲଗା ପ୍ରକାର। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ହେଇଗଲାଣି, ହେଇ ଆସିଲାଣି, ହେଇଗଲାଣି। ଲୋକ ବି ପ୍ରବଳ, ଯିବା ଆମେ ବି ହେଇଯିବ ଆଗକୁ। ଆଉ କଟକ ଯାଆନ୍ତେ ଭିଡ଼ ପ୍ରବଳ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମ କଟକ ବଡ଼ ମେଡ଼ିକାଲର ସାଇଡ଼ଟା। ଆଉ ଗୁପଚୁପ ଷ୍ଟଲ୍ ଆଉ ମୋମୋ ଷ୍ଟଲ୍ ପୁରା ଫୁଲ୍। ମଜା। ତାର ହୁମ୍ପି ଆଡ଼ିକି ଯିବା। ଏ ପ୍ରବଳ, ଏହା ଭିତରଟା ପ୍ରବଳ ଭିଡ଼ ରହୁଛି ନା? ସନ୍ଧ୍ୟାବେଳଟା ପ୍ରବଳ ଭିଡ଼ ରହିବ। ଭିଡ଼ ଦେଖିପାରୁଥିବେ। ଏବେ ଆଗ ଭିଡ଼ରୁ ବାହାରି ଯିବା। ଆଉ ଟିକେ ପେଟ୍ରୋଲ ପକେଇଦେବା। ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ଆଉ ପେଟ୍ରୋଲ ପକେଇକି ଆଗ ମେନ୍ ରୋଡ଼ ଉପରକୁ ଯିବା ଭାରି। ତ ଏବେ ମେନ୍ ରୋଡ଼ ଆମେ ଚାଲିଲୁ। ଏବେ ମେନ୍ ରୋଡ଼ ହେଇ ପୁରା ମେନ୍ ରୋଡ଼ ପୁରା ଫାଙ୍କା ପଡ଼ିଛି। କାହିଁକିନା ଡିଭାଇଡର ରୋଡ଼ ମାନେ ମେନ୍ ରୋଡ଼ ଗୋଟେ ସାଇଡ଼ରେ ବାଇପାସ୍ ରୋଡ଼ ନା, ତ ଲଙ୍ଗ ରୁଟ୍ ପୁରା ପବନ ବଢ଼ିଆ କିନା ଆସୁଛି। କ'ଣ ଶୁଭା ହେଉଥିବ ନାହିଁ କିଛି ଗ୍ୟାରେଣ୍ଟି ହେଇପାରୁନି। ତାର ବି ଆସୁଛି। ରୋଡ଼ ପୁରା ଫାଙ୍କା। ବର୍ତ୍ତମାନ ଆମେ ପାହାଳ ପାଖରେ ପହଞ୍ଚିଗଲୁ। ପାହାଳ ଦେଖିପାରୁଥିବେ, ସବୁ ମିଠା ଦୋକାନ ପୁରା ଲାଇନ୍ ଲାଇନ୍। ପାଖାପାଖି 1 କିଲୋମିଟର 1.5 କିଲୋମିଟର ଲାଗିଛି ଖାଲି ମିଠା ଦୋକାନ। ଦେଖିପାରୁଥିବେ, ଗାଡ଼ି ସବୁ ଲାଗିଛି ମିଠା ଦୋକାନରେ। ସୋ ନାଇସ୍। ଏବେ ଯାଇକି ଭିଡ଼ ଟିକେ ହେଲା, ଗାଡ଼ି ଜାମ୍ ପୁରା ଅଛି। ରାସ୍ତା ବି ଏବେ କାମ ଚାଲିଛି ନା, ତ ଏଇଟା ବାଇପାସ୍ ହବ। ଆପଣ ବାଲିଅନ୍ତାରୁ ଡାଇରେକ୍ଟ ଆସିବା ପାଇଁ କଟକ ଓଭରବ୍ରିଜ୍ ଆଡ଼ିକି, କଟକ ରୋଡ଼ ଆସିବା ପାଇଁ ହେଲେ ଟିକେ ସେଥିପାଇଁ କାମ ଚାଲିଛି, ଏଟା ପୁରା ଭିଡ଼ ରହୁଛି, ଦେଖିପାରୁଥିବେ। ତ ଏବେ ମୁଁ ଆସିକି ରାଜ୍ୟ ସଂଗ୍ରହାଳୟ ପାଖରେ, ଏବେ କଳ୍ପନା ପାଖରେ ଆସି ପହଞ୍ଚି ଯାଇଛି। ତ ଏବେ ଚାଲନ୍ତୁ ବସ୍ ଧରି ସେ ସାଙ୍ଗ ତ ପଳେଇଲେ, ତ ଏବେ ବସ୍ ଧରିକି ଏବେ ପଳେଇବା ଘରକୁ। ଆଉ ଏଇଟା ହେଉଛି ଆମର ମ୍ୟୁଜିୟମଟା। ତ ଏ ଗାଡ଼ି ଏବେ ଧରିବା। ଏବେ ଆମେ ପହଞ୍ଚିଗଲୁ, ଅଟୋରେ ଆସି ପହଞ୍ଚିଗଲୁ ବାଳଘାଟି। ଏବେ ବାଳଘାଟିରୁ ଭାଇଙ୍କ ସାଙ୍ଗେ ଚାଲିବା ପାଇଁ, ବୁଲିବା ପାଇଁ, ସରି, ଘରେ ନେଇ ଭାଇ ଆମର ଛାଡ଼ିଦେବେ। ଆଉ ବର୍ତ୍ତମାନ ପାଖାପାଖି ରାତି ହେଇଗଲାଣି, 8:30 ଖଣ୍ଡେ ହେଇଗଲାଣି। ଅନ୍ଧାର ବି ଆଉ ଦେଖାଯାଉନି କିଛି। ତ ମୁଁ ଏବେ ଘରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଆସିକି ଘରେ ପହଞ୍ଚିଗଲି ଆଉ ଆସିକି ଫ୍ରେଶ୍ ହେଇଗଲାଣି। ଫ୍ରେଶ୍ ହେଇକି ବି ଏବେ ଝାଳ ବାହାରୁଛି, ଗରମ ପ୍ରବଳ ଜୋର ହେଉଛି। ତ ଚାଲନ୍ତୁ ଯିବା, ଏବେ କ'ଣ କରୁଛୁ ବୋଉ ଦେଖିବା। ତ ବୋଉ ଆମର ଏଠି ଆମ ରୋଷେଇରେ ବ୍ୟସ୍ତ। ଏବେ ହେଉଛି ଗରମ ଗରମ ପୁରା ଭେଣ୍ଡି ଭଜା, ପୁରା ଦେଶୀ ଭେଣ୍ଡି ଭଜା, ପୁରା ଦେଶୀ ଦେଶୀ ଖାଇବ ପୁରା ଆଁ?
ଦେଶୀ ଆଉ
ପଇସା ବେଶୀ।
ଦେଶୀ ପରିବା, ଦେଶୀ କଦଳୀ ପଇସା ବେଶୀ, ବାବୁ ଖାଉଛନ୍ତି କଲେଜ ବସ।
ବୋଉ ଆମର ଏଠି ବସିକି ଭେଣ୍ଡି ଭଜା କରୁଛି ଆଉ ପୁରା ପଖାଳ ଭାତଟାରେ ଖାଇଦେବା। ଆଉ ରୁଟି ଅଛି, ଗରମ ହେଉଛି, ରୁଟି ଖାଇବାନି। ପଖାଳ ସାଙ୍ଗକୁ ଭେଣ୍ଡି ଭଜା, ତା ସାଙ୍ଗେ ଆଉ କ'ଣ କରୁଛୁ ବା?
ସନ୍ତୁଳା, ସନ୍ତୁଳା।
କୋଉ ସନ୍ତୁଳା?
ପରିବା ସନ୍ତୁଳା।
ପରିବା ସନ୍ତୁଳା।
ନା, ପରିବା ସନ୍ତୁଳା ଖାଇଲେ ଭଲ ନା।
ଭଲ।
ଦେହ ସୁସ୍ଥ ରହିବ। ରୋଗ ଲାଗିବନି। ତେଲ ମସଲା ନୁହଁ, କଞ୍ଚା ପରିବା।
ବୋଉ କହୁଛି ତେଲ ମସଲା ଖାଇବାନି, କଞ୍ଚା ପରିବା ଖାଇବ, ଦେହ ସୁସ୍ଥ ରହିବ।
କଞ୍ଚା ପରିବା ଆଉ ଭଜା ଭଜି ସନ୍ତୁଳା ଖାଇଲେ କଣ ଖରାପ? ଦାନ୍ତ ମେଲା।
ତ ଚାଲନ୍ତୁ ଖାଇଦବା ପଖାଳ, ସନ୍ତୁଳା ଆଉ ଭେଣ୍ଡି ଭଜା। ମହାଶୟ ଗଲେ, ମହାଶୟ ନିବେଦନ ଅଭିପ୍ରାୟ ହେଇକି ଯେ ମୁଁ ଘରକୁ ଆସିଥିବାରୁ ମୋତେ ଟିକେ ପଖାଳ ଭାତକୁ ଆଉ ଶାଗ ଭଜା ଆଉ ଟିକେ ଭେଣ୍ଡି ଭଜା ଦିଆଯାଏ। ଘରେ ଖାଇବାକୁ ହେଲେ ବି ଦରଖାସ୍ତ ଦେବାକୁ ପଡ଼ିବ। ବୋଉ ଆମର ହେଇଥିଲା ପଖାଳ, ପଖାଳ ସାଙ୍ଗେ ଟିକେ ବୁଟ ଆଳୁ ତରକାରୀ ହେଇଛି ବେସନ ଦିଆ ହେଇକି। ଆସିଗଲା ଗରମ ଗରମ ଭେଣ୍ଡି ଭଜା, ତା ସାଙ୍ଗରେ ପରିବା ସନ୍ତୁଳା, ପୁରା ଦେଶୀ ଖାଇବା। ଉଡ଼େଇ ଚାଲ। ଏବେ ଟିକେ ପକେଇଦେବା ଭାତରେ ଲୁଣ।
ସନ୍ତୁଳା କଲି, ଆକୁ ବାଦ ଲାଗିଲାନି।
ଲଙ୍କା ଟିକେ ପକେଇ ଚକଟି ଦେବା। ଚାଲନ୍ତୁ, ଆଉ ଡେରି କରିବାନି, ନିଦ ବି ମାଇଲାଣି ଜୋରେ ଆଉ ଦିନ ଯାକ ତ ଟାୟାର୍ଡ଼ ହେଇକି ଅଛି। ବୋଉ ଏଠି ଆମର ଆସି ବସି ପଇଲା ହେଲା, ସିଏ ବସି ଦେଇ ଦେଇ ପଢ଼ାପଢ଼ି କରିକି ଏଠି ବସି ପଇଲା। ଆଉ ଟିକେ ଲଙ୍କା ଟିକେ ଚକଟି ଦେବା। ଲଙ୍କା ଚକଟିଲା ମାନେ ପୁରା ଅଲଗା ପ୍ରକାର ସ୍ମେଲ୍ ଆସିବ।
ରାଗ ନାହିଁ ଲଙ୍କା।
ରାଗ ନଥିଲେ ଚଳିବ, ଟିକେ ସ୍ମେଲ୍ ଆସିବା ଦରକାର।
ବାସ୍ନାଛି ବାସ୍ନାଛି।
ରାଗ ହାଲକା ଟିକେ ଅଛି ତ, ରାଗ ଟିକେ ଟିକେ ଲାଗୁଛି, ବଢ଼ିଆ ଲାଗୁଛି।
ସାରୁ ଆଳୁ ଗୋଟେ ବାଇଗଣ ସନ୍ତୁଳା ଟିକେ ବାପା।
ପେଟ ଥଣ୍ଡା, ମନ ଶାନ୍ତି, ଆତ୍ମା ତୃପ୍ତି, ଲଙ୍ଘା ନିଦ।
ଆତ୍ମା ତୃପ୍ତି, ଲଙ୍ଘା ନିଦ।
ଖାଇ।
ରିହର୍ସାଲ କିଏ କରିବ? ଯେତିକି ଦିନ ଅଛି ଶାନ୍ତି ରହିବ।
ମୁଁ କହିଲାକୁ ବୋଉ ହସୁଛି, ବୋଉ କହିଲେ ହସୁଛି।
ଆତ୍ମା ଶାନ୍ତି।
ତ ହସିବା କ'ଣ ସତରେ? ଘର ଖାଦ୍ୟ ଭଲ।
ଖାଅ ପିଅ, ଶାନ୍ତି ରହିବ।
ଖାଇଦିଆ ଆଗ। ଯୋଉ ଖାଇବା ଥଣ୍ଡା ହେଇଯିବ ମାନେ ଅବାଗିଆ ଲାଗିବ। ଆଉ ଖାଇଦେବା, ଖାଇଦେଇକି ଆପଣଙ୍କ କଥା ହେବା। ତ ଏବେ ଆମର ଖାଇବା ପିଇବା ସରିଗଲା। ବୋଉ ତାର ଯାଇକି ମଜା ଧୁଆ କରିକି ଆସିଲା, ବୁଝିଛ ନା? ଆଉ ପଖାଳ ଭାତକୁ ଯେଉଁ ଶାନ୍ତି, ଲଙ୍ଘାନେ ନିଦଟା ହେଇଯିବ। ବୋଉର ଗରମ ଗରମ କରିଥିଲା ଯେଉଁ ଭେଣ୍ଡି ଭଜା ଆଉ ଯେଉଁ ସନ୍ତୁଳା, ସନ୍ତୁଳା ତ ବୋଉର ବଢ଼ିଆ ଟେଷ୍ଟ, ମସ୍ତ ହାତ ରନ୍ଧାଟା ବୋଉ ହେଲା। ତ ବାହାରେ ରହୁଛୁ, ବେଳେବେଳେ ଆସିଲେ ଖାଇବାକୁ ମଜା ଲାଗୁଛି। ମା ହାତ ରନ୍ଧା ସବୁବେଳେ ନିଆରା, ସବୁବେଳେ ନିଆରା ଥିବ, ରହିଥିବ ଯୁଗ ଯୁଗକୁ। ତ ବେଶୀ କିଛି କହିବିନି, ତ ରହୁଛି। ଆପଣ ସାଙ୍ଗେ ଦେଖା ହେବ ପୁଣି ଆଉ ଗୋଟେ ଅଲଗା ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ବହୁତ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।